ବନ୍ଧୁ, କେଡ଼େ କଥାଟାଏ ହେଲା। ଓଡ଼ିଶାର ପ୍ରାଚୀନ ପରମ୍ପରାକୁ ମନେ ପକାଇବା ପାଇଁ, ସାଧବ ପୁଅଙ୍କ କଥାକୁ ମନେ ପକାଇବା ପାଇଁ, ସମୃଦ୍ଧ ଓଡ଼ିଶାର କଥାକୁ ମନେ ପକାଇବା ପାଇଁ ବାଲିଯାତ୍ରା ହେଲା। ଏବଂ ଏଥରର ବାଲିଯାତ୍ରାଟା କୁଆଡ଼େ ସବୁଥିରୁ ବଡ଼ ହେଇଥିଲା। ଯଦିଓ ଆମ ଘର ପାଖରେ ଏତେ ଭିଡ଼ ହେଲା, ଏତେ ଭିଡ଼ ହେଲା, ଗୋଟେ ନିର୍ଦ୍ଦିଷ୍ଟ ଦିନ 17 ଲକ୍ଷ ଲୋକ ହେଇଥିଲେ। ଇଏ ହେଉଛି ଚମତ୍କାର କଥା। ଆପଣ କହିବେ ଏତେ କଥା କୁହ ନାହିଁ, ବାଲିଯାତ୍ରା ବିଷୟରେ କ'ଣ କହିବାର କଥା କୁହ, ଏଗୁଡ଼ା ତ ଆମେ ଜାଣିଛୁ। ଆଜ୍ଞା, ବାଲିଯାତ୍ରା ସରିଗଲା ସତ, କିନ୍ତୁ ଛାପ ଛାଡ଼ିଦେଲା। ହଁ, ଲୋକଙ୍କ ମନ କିଞ୍ଚିତ ମାତ୍ରେଣ ଦୁଃଖ ହେଇଛି। 2 ବର୍ଷ ହେଇନଥିଲା, 2 ବର୍ଷ ପରେ ହେଲା। ଲାଗୁଛି ଯେମିତି ଚଞ୍ଚଳ ଚଞ୍ଚଳ ପଳେଇଗଲେ କିରେ, ଆଉ କିଛି ଦିନ ରହିଥିଲେ ଭଲ ହେଇଥାନ୍ତା। ଆଚ୍ଛା, ବାଲିଯାତ୍ରା ତ ଗଲା ଗଲା, ସିଏ କିନ୍ତୁ ଯେଉଁ ଛାପ ଛାଡ଼ିଲା, ଯେଉଁ ଗନ୍ଧ ଛାଡ଼ିଲା, ସିଏ ମସ୍ତ। ଆପଣ କହିବେ ଏ ଏଗୁଡ଼ା ଦେଖାଉନି, ଏଗୁଡ଼ା ଟିକେ ହବ ଆଉ ଗନ୍ଧ କଥା କହିଲେନି ମାନେ ଅଳିଆ ଅସନା ଏଗୁଡ଼ା ସବୁ ଦେଖେଇବ। ଓହୋ, ଆପଣ ଏଇଠି ମାଡ଼ ଖାଇଲେ। ଓଡ଼ିଆରେ ଗନ୍ଧ ମାନେ କେବଳ ଦୁର୍ଗନ୍ଧ ନୁହେଁ, ସୁଗନ୍ଧକୁ ବି ଗନ୍ଧ ବୋଲି କୁହାଯାଏ। ହଁ, ପୁଷ୍ପମ ଗନ୍ଧାନ୍ତି ସଂସ୍କୃତରେ କହିଲା ମାନେ ଫୁଲ ଗନ୍ଧାଏ। ବାସନା ଫୁଲର ଚତୁର୍ଦିଗକୁ ଚହଟିଯାଏ, ମହକିଯାଏ, ମନ ମୋହିନିଏ, ପ୍ରଫୁଲ୍ଲିତ କରେ, ଉତ୍ଫୁଲ୍ଲିତ କରେ। ଆମେ ସେଇ ଗନ୍ଧ କଥା ଏଠି କହୁଛୁ, ଯାହାକୁ ଆପଣମାନେ ଆମେମାନେ ପ୍ରାୟତଃ ବାସନା ବୋଲି କହୁ। ଆପଣ କହିବେ ରମ ଏତେ କଥା ନାହିଁ, ବାଲିଯାତ୍ରାରେ କେଉଁ ଗନ୍ଧ ମହକିଲା, କିଏ ଚହଟିଲା, ମନ କିଏ ମୋହିଲା, ଆଉ କିଏ? ହଁ, ଦେଖନ୍ତୁ ମଞ୍ଚକୁ ଦେଖନ୍ତୁ, ନୃତ୍ୟ ମୁଦ୍ରାରେ ଇଏ ଝିଅଙ୍କୁ କେଡ଼େ ଚମତ୍କାର ନୃତ୍ୟ। ଆପଣ କହିବେ ହଁ, ସିଏ ପ୍ରଫେସନାଲ ଡ୍ୟାନ୍ସର ହେଇଥିବେ, ନହେଲେ ଏତେ ସୁନ୍ଦର ତ ନାଚି ହେବନି। ଆଜ୍ଞା, ସିଏ ପ୍ରଫେସନାଲ, ତା ସାଙ୍ଗେ ସାଙ୍ଗେ ଆଉ ଗୋଟେ କଥା ତାଙ୍କ ସାଙ୍ଗରେ ନାଗିଛି। ନୃତ୍ୟାଙ୍ଗନା ସାଙ୍ଗେ ସାଙ୍ଗେ ସେ ଜଣେ ସୁପ୍ରଶାସିକା ମଧ୍ୟ। ଆପଣ କହିବେ ଓହୋ, ତାହେଲେ ତମେ ଯେମିତି ଆଗରୁ ମଝିରେ ମଝିରେ ଦେଖାଉଛ ପ୍ରଶାସିକା ମାନେ ନାଚିଦେଲେ ତମେ ଦେଖେଇ ଦେଉଛ। ଆଜ୍ଞା ଦେଖନ୍ତୁ, ଏଇ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ସେଇ ପ୍ରଶାସିକାମାନଙ୍କୁ ମଧ୍ୟ କହିବାକୁ ଚାହୁଁ ଯେଉଁମାନେ ନାଚୁଥାନ୍ତି, ଆମେ ସେମାନଙ୍କ ଉପରେ କୌଣସି ପ୍ରକାର ଆମର ମନ୍ତବ୍ୟ ଭୁଲ ନୁହଁ। ଆମକୁ ସେମାନଙ୍କର ନାଚ ଭଲ ଲାଗେ। ଆମେ କେବଳ ଗୋଟିଏ କଥା କହୁଛୁ, ଆଉ ନାଚିଲେ ବି କିଛି ଖରାପ କଥା ନୁହଁ, ସେମିତି କିଛି କଥା ନାହିଁ। କାରଣ ଇଏ ଗୋଟେ ଅନ୍ତର୍ମନର ପରିପ୍ରକାଶ, ଗୋଟେ ନିଜର ଟ୍ୟାଲେଣ୍ଟର, ନିଜର ଯେଉଁ ଅଛି ପ୍ରତିଭା, ତାକୁ ପ୍ରକାଶ କରିବା କଥା। ସେମାନଙ୍କ ଉଦ୍ଦେଶ୍ୟରେ ମଧ୍ୟ କହିବାକୁ ଚାହୁଁ, ଆପଣମାନେ ଯାହା କରୁଛନ୍ତି ଜାରି ରଖନ୍ତୁ ଆଜ୍ଞା। ଖୁସି ଲାଗୁଛି ନାଚନ୍ତୁ, ଖୁସି। ଖାଲି ଗୋଟିଏ କଥା, ପ୍ରଶାସନିକ ଦିଗରେ ମଧ୍ୟ ଟିକେ ମନ ଦେବାକୁ ପଡ଼ିବ ଭଲ ଭାବରେ। ଆପଣମାନେ କରୁଛନ୍ତି, ଭଲରେ ଥାଆନ୍ତୁ। ବର୍ତ୍ତମାନ ସେଇ ଟପିକ୍ ମଞ୍ଚରେ ଏବେ ପ୍ରଶାସିକା ନୃତ୍ୟାଙ୍ଗନା, ସେ କହୁଛନ୍ତି ତାଲ ସେ ତାଲ ମିଲା। ଆହା, କ'ଣ କଥା! ଅಯ್ୟୋ ଭାଇ, ଇଏ ଆଜୁର ବାଜୁର ଗୀତ ହେଇଛି? ଯିଏ ନାହିଁ ସିଏ ମଞ୍ଚକୁ ଚଢ଼ିକି ତାଲରେ ତାଲ ମିଶାଇ ଦେବ, ହବ ନାହିଁ, ହବ ନାହିଁ। ଏଠି ଦରକାର ଠିକଣା ଲୋକ। ସିଏ ଏକା ଏକା ନାଚୁଛନ୍ତି, ଯାହାକୁ ଇଂରାଜୀରେ ଆପଣ ସୋଲୋ ଡ୍ୟାନ୍ସ କହୁଛନ୍ତି, ଏକକ ନୃତ୍ୟ। ତାଳ, ଲୟ, ମୁଦ୍ରା ଉଚ୍ଚ କୋଟିର, ଅବର୍ଣ୍ଣନୀୟ, ଅତୁଳନୀୟ। ଆମକୁ ଭାରି ବଢ଼ିଆ ଲାଗିଲା। ଆମ୍ଭ ପାଖରେ ଯାହା ଖବର ଅଛି, ପ୍ରଶାସିକା ହେବା ପୂର୍ବରୁ ମ୍ୟାଡ଼ାମ ଆମର ନାଚରେ ପ୍ରବୀଣା ଥିଲେ, ପ୍ରଶାସିକା ହେଲା ପରେ ବି ସେ ପ୍ରବୀଣା ଅଛନ୍ତି। ବେଳେବେଳେ ହୁଏ କ'ଣ ଆଜ୍ଞା, ପଦପଦବୀରେ ଅଧିଷ୍ଠିତ ହେଲା ପରେ ଲୋକ ପୁରୁଣା କଥା ଭୁଲି ଯାଆନ୍ତି, ଭୁଲେଇ ଦିଅନ୍ତି, ସମୟ হয় ନା। ତା ଛଡ଼ା କିଛି ଲୋକଙ୍କ ଭିତରେ ଥାଏ, ହେ ମୁଁ ଗୋଟେ ଅଫିସର ହେଲିଣି, ମୁଁ କ'ଣ ଗୋଟେ ନାଚିବି, ମୁଁ କ'ଣ ଗୋଟେ ଗାଇବି। କିନ୍ତୁ ୟାଙ୍କ କ୍ଷେତ୍ରରେ ନିଆରା ଦୋସରା କଥା। ଇଏ ଜୀବିକା ପ୍ରଫେସନ୍, କିନ୍ତୁ ଜୀବନ ନୃତ୍ୟ ସୁନ୍ଦରିଆ ଗୀତର ତାଳରେ ମହକୁଛନ୍ତି, ମନ୍ତ୍ରମୁଗ୍ଧ କରିଦେଉଛନ୍ତି। ଆଚ୍ଛା, ସେ ମନୋରଞ୍ଜନ ଯାହା କଲେ କଲେ, କିନ୍ତୁ ପ୍ରଶାସିକା ହିସାବରେ ନିଜ ଜିଲ୍ଲାରୁ ସେ ନାଚିକି ଜିଲ୍ଲାର ଯଶକୀର୍ତ୍ତି ବି ବଢ଼େଇଲେ, ରାଜ୍ୟର ଯଶକୀର୍ତ୍ତି ବଢ଼େଇଲେ, ଅନ୍ୟମାନଙ୍କୁ ଉତ୍ସାହିତ କଲେ। ଆମ୍ଭେ ସାମୂହିକ ଭାବରେ ତାଙ୍କର ମଙ୍ଗଳ କାମନା କରୁଛୁ। ଦୁଇଟା ଜାଗାରେ ମାନେ ପ୍ରଶାସନରେ ଏବଂ ନୃତ୍ୟ ମାଧ୍ୟମରେ ସେ ଲୋକଙ୍କର ସେବା କରୁଥାନ୍ତୁ। ଜୟ ଜଗନ୍ନାଥ।